ଦେଶର ମହାମହିମ ରାଷ୍ଟ୍ରପତି ତଥା ଓଡ଼ିଶାର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଏହାର ପ୍ରତିବାଦରେ ବିଭିନ୍ନ ସ୍ଥାନରେ ଏହାକୁ କଡ଼ା ନିନ୍ଦା କରାଯାଇଛି। ଏହାର ଅନୁରୂପ ଶନିବାର ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ସଦର ବିଧାୟକ ମାନସ ଦତ୍ତଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ତରଫରୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ କେବଳ ଆଦିବାସୀ ସମ୍ପ୍ରଦାୟକୁ ଅପମାନିତ କରିନାହିଁ, ବରଂ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅସମ୍ମାନ କରିଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀ କ୍ଷମା ମାଗିବା ଉଚିତ ବୋଲି ସଦର ବିଧାୟକ ମାନସ ଦତ୍ତ ମତପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ଚିତ୍ତରଞ୍ଜନ ପଣ୍ଡା, ସୁଜିତ ଦେବ, ଅନନ୍ତ ନାୟକ, ଉପେନ୍ଦ୍ର ଶତପଥୀ, ହରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ, କାଉନସିଲର ନିତ୍ୟଗୋପାଳ ସିଂ, କାଉନସିଲର ରଜାଲିନ ପାଣି, ବିକାଶ ପାଢ଼ୀ, ସୌଭାଗ୍ୟ ମାନସ ନାୟକ, ମନୋରଞ୍ଜନ ନନ୍ଦୀ, ଉମେଶ ବେହେରା, ପବନ କମିଳା, ମମତା ମହାପାତ୍ର, ସିପ୍ରାରେଖା ମହାପାତ୍ର, ସିୟା ଦାସ, ସସ୍ମିତା ଦାସ, ସଂଯୁକ୍ତା ମହାପାତ୍ର, ଜିତୁ ପରମାଣିକ, ପିଣ୍ଟୁ ପାଣିଗ୍ରାହୀ, ରଞ୍ଜନ ଦାସ, କାହ୍ନୁ ମହାଳିକ, ପ୍ରହ୍ଲାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ମାତା କି! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ସୋନିଆ ଗାନ୍ଧୀ ମୁର୍ଦାବାଦ!
ଆଦିବାସୀ ବିରୋଧୀ କଂଗ୍ରେସ ଦଳ।
ଗୌରାଙ୍ଗ ରହିଯା।
ଆଦିବାସୀ ମହିଳା ବିରୋଧୀ କଂଗ୍ରେସ ଦଳ ହାୟ ହାୟ! ଆଦିବାସୀ ମହିଳା ବିରୋଧୀ ସୋନିଆ ଗାନ୍ଧୀ ଛି ଛି!
ଏଇଟା ବଢ଼ିଆ ହେଇଛି।
ଭାରତ ମାତା କି! ମାନସ ଭାଇ ଜିନ୍ଦାବାଦ!
ଏଇଟା ଖାଲି ଆଗରେ ପଳେଇ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜିନ୍ଦାବାଦ! ଓଡ଼ିଶାର ଯଶସ୍ୱୀ ସରକାର ମୋହନ ଭାଇ ଜିନ୍ଦାବାଦ!
କଂଗ୍ରେସ ପାର୍ଟି ମୁର୍ଦାବାଦ! ମହିଳା ବିରୋଧୀ କଂଗ୍ରେସ ପାର୍ଟି ହାୟ ହାୟ! କଂଗ୍ରେସ ପାର୍ଟି ଡାଉନ ଡାଉନ!
ଜୀବନରେ କଂଗ୍ରେସର ବରିଷ୍ଠ ନେତ୍ରୀ, ପୂର୍ବରୁ କଂଗ୍ରେସର ସଭାପତି ଥିଲେ ମ୍ୟାଡ଼ାମ ସୋନିଆ ଗାନ୍ଧୀ ଯେଉଁ ପ୍ରକାର ଭାବରେ ଜଣେ ଆଦିବାସୀ ମହିଳା ଉପରେ, ଯିଏକି ଆଜି ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଉପରେ ଏ ପ୍ରକାର ଏକ କଟୁ ମନ୍ତବ୍ୟ ଯେଉଁ ଦେଇଛନ୍ତି, ପୋର୍ ଲେଡ଼ିର ଆଖ୍ୟା ଦେଇଛନ୍ତି, ଇଏ ତାଙ୍କର ସାମନ୍ତବାଦୀ ମାନସିକତାକୁ ଦର୍ଶାଉଛି। ପୁରା ଦେଶରେ ଏ ପ୍ରକାର ଏକ ଖରାପ ମନ୍ତବ୍ୟ ପାଇଁ ପୁରା ଦେଶ ଆଜି କଂଗ୍ରେସ ପାର୍ଟି ବିରୋଧୀ ହୋଇସାରିଛି। କଂଗ୍ରେସ ପାର୍ଟିର ଚରିତ୍ର ହିଁ ଏଇଆ। ଇଏ ପ୍ରଥମ ଥର ନୁହେଁ, ବାର ବାର କଂଗ୍ରେସ ଏଭଳିଆ ନିଦର୍ଶନ ଦେଇଛି। କେତେବେଳେ ଦେଶକୁ ଅପମାନିତ କରିବା, କେତେବେଳେ ଦେଶବାସୀଙ୍କୁ ଅପମାନିତ କରିବା, କେତେବେଳେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରିବା। ଏ ହିନ୍ଦୀରେ ଗୋଟେ କଥା ଅଛି କି "रस्सी जल गई पर बल नहीं गया।" କଂଗ୍ରେସ ତାର ନିଜ ଚରିତ୍ରକୁ ନିଜେ ଦେଖୁ। ଆମେ ଆପଣଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛେ ଏବଂ ସରକାରଙ୍କ ପାଖରେ ଦାବି ମଧ୍ୟ ରଖୁଛେ। ଏବେ ସଂସଦ ଅର୍ଡ଼ରରେ ଅଛି, ତାଙ୍କୁ ଆମେ ନିବେଦନ କରୁଛେ କି ଯେତେ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ତାଙ୍କର ଇଏ ଭୁଲ ପାଇଁ ପୁରା ସଂସଦରେ ଦେଶବାସୀଙ୍କ ପାଖରେ କ୍ଷମା ନ ମାଗନ୍ତି, ତାଙ୍କୁ ଦଣ୍ଡାଦେଶ ଦିଆଯାଉ ଆଉ ତାଙ୍କର ଏ ପ୍ରକାର ଅସଦାଚରଣ ପାଇଁ ଏକ ଲେସନ୍ ତାଙ୍କୁ ଦିଆଯାଉ, ଗୋଟେ ଶିକ୍ଷଣୀୟ କଥା କୁହାଯାଉ, ଗୋଟେ ଶିକ୍ଷଣୀୟ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ହେଉ ତାଙ୍କ ଉପରେ। ଆଜି ଆମେ ତାଙ୍କର କୁଶପୁତ୍ତଳିକା ଦାହ କରିକି ପ୍ରତୀକାତ୍ମକ ଆନ୍ଦୋଳନ କଲେ। ଆମ ଜିଲ୍ଲା ସଭାପତି, ଅନ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରେ ୟାକୁ ନେଇକି ଏକ ରୋଷ ଅଛି। ଓଡ଼ିଆ ଝିଅକୁ ଏ ପ୍ରକାର କଟାକ୍ଷ ଦେଶବାସୀ ସହିବେନି।